ଗତ 24 ଘଣ୍ଟା ଭିତରେ ସାରା ଦେଶରେ 67,000ରୁ ଅଧିକ ଲୋକ କରୋନା ପ୍ରଭାବିତ ବା କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ମୃତ୍ୟୁ ସଂଖ୍ୟା 49,000 ଅତିକ୍ରମ କରିଛି। 996 ଜଣ ଗତ 24 ଘଣ୍ଟା ଭିତରେ ପ୍ରାଣ ହରାଇଛନ୍ତି। କ୍ଷମା ଚାହିଁବି, 24 ଘଣ୍ଟାରେ 65,002 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 25,26,000 ଅତିକ୍ରମ କରିଛି ଏ ସଂଖ୍ୟା। 49,036ରେ ପହଞ୍ଚିଛି ବର୍ତ୍ତମାନ ସମୟରେ ମୃତ୍ୟୁ ସଂଖ୍ୟା। 996 କରୋନା ଆକ୍ରାନ୍ତଙ୍କର ଜୀବନ ଯାଇଛି। 65,002 କରୋନା ନୂଆ ଆକ୍ରାନ୍ତ ଗତ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି। 25,26,193ରେ ପହଞ୍ଚିଛି ଦେଶରେ ଆକ୍ରାନ୍ତଙ୍କ ସଂଖ୍ୟା। ସୁସ୍ଥ ହୋଇଛନ୍ତି 18,08,937 ଜଣ। ଏ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। 49,036 ଜଣ ବର୍ତ୍ତମାନ ସୁଦ୍ଧା କରୋନାରେ ପ୍ରାଣ ହରାଇଲେଣି ଏବଂ ଆସନ୍ତାକାଲି ସୁଦ୍ଧା ଏହା 50,000 ଛୁଇଁପାରେ ବା ଅତିକ୍ରମ କରିପାରେ, ଏ ଆଶଙ୍କା ବଳବତ୍ତର ରହିଛି। ଗତ 24 ଘଣ୍ଟାରେ 65,002 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 6,68,220 ଜଣ ବର୍ତ୍ତମାନ ସକ୍ରିୟ ସଂକ୍ରମିତ ଅଛନ୍ତି ବା ଏତିକି ଲୋକ ବା ଏତିକି ରୋଗୀ ବିଭିନ୍ନ ହସ୍ପିଟାଲରେ ସାରା ଦେଶରେ ଚିକିତ୍ସିତ ହେଉଛନ୍ତି। 696 କରୋନା ମୃତ୍ୟୁ ହୋଇଛି ଗତ 24 ଘଣ୍ଟା ଭିତରେ ସାରା ଦେଶରେ। ଆକ୍ରାନ୍ତଙ୍କ ସଂଖ୍ୟା 25 ଲକ୍ଷ ଅତିକ୍ରମ କରିଛି ଏବଂ ମୃତକଙ୍କ ସଂଖ୍ୟା 50,000 ଆସନ୍ତାକାଲି ସୁଦ୍ଧା ଅତିକ୍ରମ କରିଯାଇପାରେ, ଏ ଆଶଙ୍କା ମଧ୍ୟ ବଳବତ୍ତର ରହିଛି।